Hello guys, welcome to my another vlog. ଆଜି ମୁଁ ବହୁତ ଖୁସି ଅଛି। ଖୁସି ହେବାର କାରଣ ହେଉଛି, ଫାର୍ଷ୍ଟ ତ ମୁଁ ଆଜି ଓଡ଼ିଆରେ ଅପଲୋଡ଼ କରିବି ଏ ବ୍ଲଗ୍ଟା, ଆଉ ସେକେଣ୍ଡଲି ମୋତେ ଆଜି ଇନଭାଇଟେସନ୍ ମିଳିଛି ଫାର୍ଷ୍ଟ ଟାଇମ୍ ଗୋଟେ ଇଭେଣ୍ଟ ପାଇଁ ଲାଇଫ୍ରେ। ଆଜି ଯାଏଁ ମୋତେ ଇନଭାଇଟେସନ୍ ମୋ ମା ବାପାଙ୍କୁ ମିଳୁଥିଲା, ମୁଁ ଯାଉଥିଲି। ଆଜି ମୋତେ ନିଜକୁ ମିଳିଛି ଇନଭାଇଟେସନ୍। ବହୁତ ବଡ଼ ବଡ଼ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଆସିଛନ୍ତି, ବଡ଼ ବଡ଼ ସେଫ୍ ଆସିଛନ୍ତି, ଓଡ଼ିଆ ଆକ୍ଟ୍ରେସ୍ ଆସିଛନ୍ତି, ଓଡ଼ିଆ ସିଙ୍ଗର୍ସ ଆସିଛନ୍ତି ପ୍ରୋଗ୍ରାମରେ। ବହୁତ ଖୁସି ଲାଗୁଛି ମୋତେ। ତ ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି। ଗାଇଜ୍, ଆଜିର ଇଭେଣ୍ଟଟା ହେଉଛି ଆମର ଆଇଏଚ୍ଏମ୍ରେ। IHM means Institute of Hotel Management, Bhubaneswar. ଚାଲନ୍ତୁ ଆଇଏଚ୍ଏମ୍ର ଅଡ଼ିଟୋରିୟମଟା ଦେଖିବା ଭିତରୁ।
ଆପଣମାନେ ଏବେ ନିଜେ ହିଁ ଜାଣିପାରିବେ।
ଏ ଅଡ଼ିଟୋରିୟମ ପୁରା ପ୍ରୋଗ୍ରାମଟା ଅଛି। ଏଠି ସର୍ଭ କରାହେଉଛି welcome drink.
ଯାଉଛି, ଜୋରଦାର କରତାଳି।
Welcome drink କ'ଣ ଭାଇ? ନେମ୍ କ'ଣ? ତ ଚାଲନ୍ତୁ ଟଙ୍କ ତୋରାଣୀ ସବୁଠୁ ଫାଷ୍ଟରେ ଟ୍ରାଏ କରିବା। ଏଇଟା ହେଉଛି ଟଙ୍କ ତୋରାଣୀ।
ଆମ ସମସ୍ତଙ୍କର ପ୍ରିୟ ପୋକା ଭାଇ, ପୋକା ଭାଇଙ୍କୁ ଛୁଇଁକି
ଇଏ ହେଉଛି ଛେନା, ଏଟାକୁ କେକ୍ କରିକି କଟା ହେବ ସେରିମନିରେ। You don't know about this program, ମୁଁ କହିଦେଉଛି, ଏଇଟା ହେଉଛି ପଣା ଉତ୍ସବ 2025, ମାନେ ଓଡ଼ିଆ ନବବର୍ଷର ସେଲିବ୍ରେସନ୍ କରାଯାଉଛି ଏଇଠି। ଯେମିତି ଆମର ଜିରୋ ନାଇଟ୍ କରାଯାଏ ନ୍ୟୁ ଇୟର୍ ବେଳେ, ସେମିତି ସେମ୍ ଓଡ଼ିଶା ନବବର୍ଷର କରାଯାଉଛି ଏଇଠି।
ବହୁତ ହି ଖରାପ ହେଇଛି।
Now I will show you Odisha's pride. ଯୋଉଟା ହେଉଛି ଭାଇ, ସ୍ପ୍ରାଇଟ୍ କହିନି ମୁଁ, ପ୍ରାଇଡ୍ କହିଲି, ପ୍ରାଇଡ୍। ଏଇଟା ହେଉଛି ଆମର ପଣା, ଯେଉଁଟାକି କୋଲ୍ଡ ଡ୍ରିଙ୍କସଠୁ 100 ଗୁଣ ବେଟର୍, ଦେହ ପାଇଁ ହେଲ୍ଦି, ଆଉ ବିଭିନ୍ନ ପ୍ରକାର ପଣା ଅଛି। ତ ଏଇଟା ହେଉଛି ଫାର୍ଷ୍ଟଟା ଆମ୍ବ ପଣା, ଏଇଟା ହେଉଛି ଦହି ପଣା। ଦହି ପଣା ମୁଁ ବହୁତ ଥର ପିଇଛି। ଏଇଟା ହେଉଛି ଶାଗୁ ପଣା, ପଛରେ ରେସିପି ବି ସବୁ ଲେଖା ହେଇଛି। ଆଉ ଏଇଟା ହେଉଛି ଆମର ଖାଇ ପଣା। ମୋତେ ପ୍ରୋନାଉନ୍ସିଏସନ୍ ଆକ୍ଚୁଆଲି ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଟାଇପ୍ର ପଣା ଅଛି ବୋଲି। ଏଇଟା ହେଉଛି ଛତୁଆ ପଣା, ଏଇଟା ହେଉଛି ଛେନା ପଣା, and now this is ପଲୁଆ ପଣା, and last we have ବେଲ ପଣା। इधर प्रॉपर खाना भी बना है। ये है ଭଲ ଖାଇ। ଏଇଟା କ'ଣ? ଚକୁଳି। ଏଟା କ'ଣ ଭାଇ ଆଇଟମର ନା? ଆଇଟମର ନାଁ କ'ଣ? ଛେନା ତରକାରୀ। ଏଇଟା ପୋଟଳ କାକରା। ଏଇଟା ଛେନା କାକରା। ଏଇଟା ବିରି ବଣ୍ଡା। ଏଇଟା ତ ଛେନାପୋଡ଼। ଆଉ ଖାଇଲୁ କିରେ?
ସବୁ ବଢ଼ିଆ ଥିଲା।
କେତିକି ବେକ ଯାଇ ଖାଇଲୁ ତ?
ବାକି ହଷ୍ଟେଲ ଯାଇ ଖାଇବାର ଅଛି ଏଇଟା ପରେ ଆଉ।
ଦୁଃଖ ଗୋଟେ ନେଇକି ହଷ୍ଟେଲରେ ଗୋଟେ କେମିତି କ'ଣ କହିବି ଆଉ।
ଆଇଏଚ୍ଏମ୍ରେ ଖାଇକି ଯାଇ ବିଏସ୍ଟିରେ ଖାଇବି।
ଆଉ ବିଶ୍ୱଜିତ ଭାଇ, ଏତେ ସୁନ୍ଦର ଅର୍ଗାନାଇଜ କେମିତି କରିବୁ?
ବସ୍ ଉପର ବାଲାର ଇଚ୍ଛା, ତମମାନଙ୍କର ବେଷ୍ଟ ୱିଶେସ୍ ଆଣ୍ଡ
ଏ ଇଭେଣ୍ଟ ପଛରେ ମୋଟିଭେସନ୍ କେମିତି?
ଇଭେଣ୍ଟ ପଛରେ ଥିଲା କି ସି, ଓଡ଼ିଆ ନବବର୍ଷ କେହି ସେଲିବ୍ରେଟ୍ କରୁନାହାନ୍ତି। ପ୍ରାୟ ଘରେ ଛତୁଆ ପଣା ଟିକେ ବନେଇଦେଲେ, ଟିକେ ପୂଜା ପାଠ କରିଦେଲେ, ସରିଗଲା। ବଟ୍ ମୁଁ ଚାହୁଁଥିଲି କି ସମସ୍ତେ ଗୋଟେ ଛାତ ତଳେ ଯେମିତି ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ, ତ ସେଇ ଭଳିଆ ଓଡ଼ିଆ ନବବର୍ଷ ବି ସେଲିବ୍ରେଟ୍ କରାଯାଉ। ଏଇଟା ଗୋଟେ ଫର୍ଷ୍ଟ ଆଟେମ୍ପ୍ଟ ଥିଲା and you are the example କି ଏଇଟା ବହୁତ ଭଲ ହେଇଛି।
ଆରେ ଭାଇ।
ଆଣ୍ଡ ଆଗ ବର୍ଷ ଆହୁରି ବଡ଼ କରି ହେବ।
ଭାଇ, ଏ ପୁରା ଗ୍ରାଣ୍ଡ ଲେଭେଲ ହେଇଥିଲା ମାନେ।
Thank you so much.
zero Night ଭଲ ଲାଗିଲା।
Thank you so much.
Next କେବେ ହେଲେ ଇନଭାଇଟ୍ କରୁଛ? ଆପଣଙ୍କ ହାତରୁ ଖାଇବା କେବେ ମିଳିବ?
Next, କେବେ କହୁନ, ଗୋଟେ ବ୍ଲଗ୍ ବନେଇବା ଏକା ସାଙ୍ଗରେ।
ଠିକ ଅଛି, ନେକ୍ସଟ କେବେ ଗୋଟେ ବ୍ଲଗ୍ ଆସିବ ଆମର, ଭାଇଙ୍କ ହାତରୁ ଖାଇବା ଆମେ।
ବହୁତ ଶୀଘ୍ର ଆସୁଛି, ବହୁତ ଶୀଘ୍ର।
ବହୁତ ଶୀଘ୍ର। ତ ଗାଇଜ୍, ଏବେ ଆମେ ରୁମକୁ ରିଟର୍ନ ହେଇଗଲୁ। ଏବେ ଆମେ ଅନବକ୍ସିଂ କରିବୁ କ'ଣ କ'ଣ ମିଳିଛି। କାଢ଼ ସାର୍ଟ। फ्री का माल कभी नहीं छोड़ते। ଏଇଟା ଗୋଟେ ଗିଫ୍ଟ ମିଳିଛି ଆମକୁ।
ହେଲା ମିଠା ଦହି।
ମିଠା ଦହି।
ଏଥିରେ ଭୋଗ କ'ଣ କ'ଣ ଅଛି ସବୁ?
ଏଇଟା ତ ଭୋଗ ଆମର, ବଢ଼ିଆ ଲାଗିବ। ଡେଲି ଗୋଟେ ଗୋଟେ ମିଠା ଥିବ, ଖାଇଦେବା। ଏଇଟା ବଢ଼ିଆ, ଏଇଟା ବଢ଼ିଆ ଜିନିଷ। ଏଇଟା ମୁଁ ଏବେକା ଟେବୁଲରେ ରଖିଦେବି ମୋର। କିଏ ମୋ ଟେବୁଲ ଦେଖିକି ଜଜ୍ କରିବନି।
ବଏଜ୍ ମାନଙ୍କ ରୁମ୍ ଏମିତି ଥାଏ ନା, perfect. So that's it for today. ଆଜିର ଇଭେଣ୍ଟଟା ପୁରା ମସ୍ତ ମଜା ଲାଗିଲା। ମାନେ ମୁଁ ଲାଇଫ୍ରେ କେବେ ବି ଇଭେଣ୍ଟକୁ କେବେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିନାହିଁ। ମାନେ ଏତେ କଣ୍ଟିନ୍ୟୁ ସ୍ମୁଥ୍ ଫ୍ଲୋରେ ଚାଲିଥିଲା ପ୍ରୋଗ୍ରାମଟା, ବିଲକୁଲ ଟାଇମ୍ ଜଣା ପଡ଼ିଲା ନାହିଁ। ବଟ୍ ସବୁ ଯାକ ବହୁତ ବେଷ୍ଟ କରିଥିଲେ ଆମର ବିଶ୍ୱଜିତ ଭାଇ, ମସ୍ତ ସବୁ organise best. So that's it for today. See you in another vlog. Jai Jagannath and follow for more. ଆଉ ଏଠି ଏଣ୍ଟ୍ରି କରୁ କରୁ ତ ଗୋଟେ ହାତରେ ବ୍ୟାଣ୍ଡ ବାନ୍ଧିଦେଲେ, ଦେଖିଲୁ, ଏମିତି ବ୍ୟାଣ୍ଡ ବାନ୍ଧିଲେ ଆଉ ଗୋଟେ ଗିଫ୍ଟ ଦେଲେ ଆମକୁ। ଗୋଟେ ଟେବୁଲ୍ ସଜାଇବା ପାଇଁ ମିଳିଗଲା, ଆମେ ତାହିଁରେ ଖୁସି ବହୁତ।
ଖାଇବା ବି ବଢ଼ିଆ ଥିଲା, ଅର୍ଗାନାଇଜିଂ ବି ଭଲ ହେଇଥିଲା, ଗୀତ ନାଚ ବି ଭଲ ଥିଲା। ଡେ ଫୁଲ୍ ଏନ୍ଜୟ।
ପୁରା ମଜା ଲାଗିଗଲା ପୁରା। ମାନେ ଏକ୍ଜାମ୍ ଅଛି କାଲିକୁ, ବଟ୍ ଆମେ ଏମିତି ବୁଲାବୁଲି କରୁଛୁ। ଏକ୍ଜାମ୍ କିଏ ପଚାରୁଛି କହ।